ଯେ ତୁମେ ଜିତବ ବୋଲି ଭାବୁଛ କାଁ ବିଜେପି ବାଲେ?
ବିଜେପି ବାଲେ।
ହଁ, ଆର୍ କାଁ ବୋଲିମି ତୁମକୁ, ତୁମେ ତ ସବୁ ବିଜେପି ଆର୍।
ଜିତମୁ କି ନାଇଁ ଇଟା ପ୍ରଶ୍ନ ନା କର, ଆମେ ହିଁ ଗଦିରେ ବସମୁ ଇଟା ହିଁ ଚିନ୍ତା କର।
ଗଦିରେ ବସବା ଲାଗି ଏଟା ଲଢ଼େଇ ଚାଲିଛେ କାଁ?
ଗଦିରେ ନାହିଁ, ସମାଜକେ ପରିବର୍ତ୍ତନ କରବାର ଲାଗି, ସମାଜକେ ପରିବର୍ତ୍ତନ କରବାର ଲାଗି ଆମେ ଚାହୁଁଛୁ ଯେ ଆମର ବଳଟା ବଢୁ।
ହଁ, ତୁମେ ତ ସରକାରରେ ଅଛ। ଆର୍ କେତେ ବୋଲ ବଢା ତ ବିରୋଧୀ ବି ଷ୍ଟ୍ରଙ୍ଗ ହେଇକି ରହିବାର ଦରକାର, ନହେଲେ କିଛି ଲାଭ କେ ନାହିଁ।
ବିରୋଧୀ ଷ୍ଟ୍ରଙ୍ଗ ଅଛନ୍, ବାକି ଇ ଜାଗାରେ ଆମେ ନବୀନ ନାୟକକୁ କେହି ବିରୋଧ ନା କରବାର କି। ତମମାନେ ଯଦି ଭାବୁଥିବ ନବୀନ ନାୟକକୁ ବିରୋଧ କରୁଛୁ, ନବୀନ ନାୟକକୁ କେହି ବି ବିରୋଧ ନା କରବାର କି। ଆମେ ଚାହୁଁଛୁ ସେ ଫୁଲି ରେଷ୍ଟ ନଉ।
ହଁ, କିଛି ନାହିଁ, ସେ ତୁମେ ହେନ୍ତା ଶୁଣ ମୋର କଥା, ନବୀନ ବୁଢ଼ା ହେଲାନ ବୋଲିକି ତୁମକୁ ଲାଗୁଛେ ଫୁଲ ରେଷ୍ଟ ନଉ ବୋଲି, ରେଷ୍ଟ ନଉ ବୋଲି ତୁମେ ଖାଲି ଉପରିଆ କହୁଛ। ତୁମେ ଯଦି ବୁଢ଼ାଟା ଗଲେ ଏନ୍ତା ହଉଛ, ତାହେଲେ ମୋଦି ଆଜ୍ଞା କାଣା କଲେ ଡିମନିଟାଇଜେସନ ବେଲକେ? ତାଙ୍କର ମା ଉପରେ 80 ବର୍ଷ ହଉଥିଲା, ଖାଲି ଲୋକକୁ ଦେଖାବାର ଲାଗି ଯେ ଯେନ୍ ଲାଇନରେ ଲାଗୁଛ ଏଇଟା ଗୋଟେ ବଡ଼ ଜିନିଷ ନାଇଁ ବୋଲି ତାର 80 ବର୍ଷର ମା କେ ନେଇକିରି ଲାଇନରେ ଠିଆ କରିଦେଲେ। ହେତିକି ବେଲକେ ତୁମକୁ ତାଙ୍କର ମୋଦି ଆଜ୍ଞାଙ୍କର ମାଙ୍କର ବୟସ ନାଇଁ ଦିଶୁଥିଲା। ଆମର ଦଳର ସର୍ବେସର୍ବା ନବୀନ ପଟ୍ଟନାୟକ, ସେ ନାଇଁ ଯିବେ ରାଲି କଲି ପ୍ରଚାର କରିବେ, କିଏ ଯିବା?